ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ରାଜଧାନୀରେ 10 ନଭେମ୍ବର ପର୍ଯ୍ୟନ୍ତ ସ୍କୁଲ ବନ୍ଦ। ଷଷ୍ଠ ଠାରୁ 12ମ ଶ୍ରେଣୀ ପର୍ଯ୍ୟନ୍ତ ଚାଲିବ ନାହିଁ ଅନଲାଇନ୍ କ୍ଲାସ୍ ଚାଲିବ। ଦେଶର ରାଜଧାନୀ ଦିଲ୍ଲୀରେ ବାୟୁ ପ୍ରଦୂଷଣ ବିପଦପୂର୍ଣ୍ଣ ସ୍ତରକୁ ଦୃଷ୍ଟିରେ ରଖି ସରକାର ନଭେମ୍ବର 10 ପର୍ଯ୍ୟନ୍ତ ପ୍ରାଥମିକ ବିଦ୍ୟାଳୟ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି ବୋଲି ଦିଲ୍ଲୀ ଶିକ୍ଷାମନ୍ତ୍ରୀ ଅତିଶ ରବିବାର କହିଛନ୍ତି। ଏ ଅବଧିରେ ବିଦ୍ୟାଳୟଗୁଡ଼ିକୁ 6ରୁ 12 ଶ୍ରେଣୀ ପର୍ଯ୍ୟନ୍ତ ଅନଲାଇନ୍ କ୍ଲାସକୁ ସ୍ଥାନାନ୍ତର କରିବାର ବିକଳ୍ପ ଦିଆଯାଇଛି। ଯବାନ ଚାଲିଗଲେ, ଜନ୍ମମାଟି ଗୋପ ମଲ୍ଲ ଗାଁରେ ଶୋକାକୁଳ ପରିବେଶ। ଯବାନ ଚାଲିଗଲେ, ଝୁରୁଛି ଗାଁ ମାଟି। ଜନ୍ମମାଟି ଗୋପ ମଲ୍ଲ ଗାଁରେ ଶୋକାକୁଳ ପରିବେଶ। ମେଘାଳୟ ପୁରା କ୍ୟାମ୍ପସରୁ ଘାଟିକୁ ଯାଉଥିବା ସମୟରେ ହାବିଲଦାର ପ୍ରତାପ ରଞ୍ଜନ ପରିଡ଼ାଙ୍କ ମୃତ୍ୟୁ ଘଟିଛି। ପ୍ରତାପଙ୍କ ମୃତ୍ୟୁ ଖବର ପାଇବା ପରେ ପରିବାରର ସଦସ୍ୟ ଆଉ ସମଗ୍ର ଗୋପ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ହସ୍ପିଟାଲ ବେଡ୍ରେ ମେଟା ସିଇଓ ମାର୍କ ଜୁକରବର୍ଗ ସେୟାର କଲେ ଫଟୋ। ସେ ହସ୍ପିଟାଲ ବେଡ୍ରେ ଥିବା ସମୟରେ ନିଜର ଏକ ଫଟୋ ସେୟାର କରିଛନ୍ତି। ସେ ଏହି ପୋଷ୍ଟରେ ଡାକ୍ତର ଏବଂ ତାଙ୍କ ଟିମ୍କୁ ଧନ୍ୟବାଦ ଜଣାଇଛନ୍ତି। ସେ ହସ୍ପିଟାଲ ବେଡ୍ରେ ଥିବା ସମୟରେ ନିଜର ପୋଷ୍ଟ ସେୟାର କରିଥିବାରୁ ତାଙ୍କ ଫ୍ୟାନ୍ସ ମାନେ ଦୁଃଖ ପ୍ରକାଶ କରିଛନ୍ତି। ମିକ୍ସ ମାର୍ଶାଲ ଆର୍ଟ ତାଲିମ ସମୟରେ ମେଟା ସିଇଓ ମାର୍କ ଜୁକରବର୍ଗଙ୍କ ଆଣ୍ଠୁରେ ଆଘାତ ଲାଗିଥିଲା। ଏନେଇ ସେ ଆଣ୍ଠୁରେ ଏକ ସର୍ଜରୀ କରିଛନ୍ତି। ଆସନ୍ତା ବର୍ଷ ଆରମ୍ଭରେ ଜୁକରବର୍ଗ ଏକ ପ୍ରତିଯୋଗିତାମୂଳକ ଲଢ଼େଇ ପାଇଁ ପ୍ରସ୍ତୁତ ହେଉଥିବା ଇନଷ୍ଟାଗ୍ରାମ ଏବଂ ଫେସବୁକରେ ଘୋଷଣା କରାଯାଇଥିଲା। ଥରିଲା ଅଯୋଧ୍ୟା, ଭୟରୁ ଘରୁ ଦୌଡ଼ିଲେ ଲୋକେ। କରି ଅଯୋଧ୍ୟାରେ ଭୂକମ୍ପ ଝଟକା ତୀବ୍ରତା 3.6 ରହିଥିଲା। ତେବେ ଏହି କିଛି କ୍ଷୟକ୍ଷତି ହୋଇନଥିବା ସୂଚନା ମିଳିଛି। ଭୂକମ୍ପର କେନ୍ଦ୍ର ଅଯୋଧ୍ୟାଠାରୁ 215 କିଲୋମିଟର ଉତ୍ତରରେ 10 କିଲୋମିଟର ଗଭୀରତା ରହିଛି। ମୃତ୍ୟୁ ପରେ ବି ରହିଲେ ଜୀବିତ, 5 ଜଣଙ୍କୁ ଦେଲେ ନୂଆ ଜୀବନ। ନିଜର ଆତ୍ମୀୟଙ୍କ ମୃତ୍ୟୁ ପରେ ଅଙ୍ଗଦାନ କରି ଉଦାହରଣ ସୃଷ୍ଟି କଲେ ପରିବାର ଲୋକେ। ବ୍ରହ୍ମପୁରର ଜଣେ 56 ବର୍ଷୀୟ ମହିଳା, ଯିଏ ସ୍କୁଟି ଚଲାଇ ଯାଉଥିବା ବେଳେ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲେ। ତାଙ୍କର ମୁଣ୍ଡରେ ଲାଗିଥିଲା ଗୋଟେ ଗଭୀର ଆଘାତ। ସମ୍ଭାବ୍ୟ ସୁନାମି ମୁକାବିଲା ପାଇଁ ରାଜ୍ୟର 6ଟି ଉପକୂଳ ଜିଲ୍ଲାରେ କରାଯିବ ମକ୍ ଡ୍ରିଲ୍। ଆଗୁଆ ସତର୍କତା ଏବଂ ନିରାକରଣ ପାଇଁ ଏହାର ଭୟାବହତାକୁ କମ୍ କରିପାରିବ। ସୁନାମି ଆସିଲେ କିପରି ଲୋକଙ୍କୁ ବାତ୍ୟା ସ୍ଥଳକୁ ଅଣାଯିବ, ଚିକିତ୍ସା ଏବଂ ଉଦ୍ଧାର କରାଯିବ, ସେ ନେଇ ସଚେତନତା କରାଯିବ। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଗଞ୍ଜାମ ଜିଲ୍ଲାର ଉପକୂଳବର୍ତ୍ତୀ 30ଟି ଗାଁରେ ମକ୍ ଡ୍ରିଲ୍ ହେବ। ସୁନାମି ଏକ ଭୟଙ୍କର ପ୍ରାକୃତିକ ବିପର୍ଯ୍ୟୟ। ଆଗୁଆ ସତର୍କତା ଓ ନିରାକରଣ ଏହାର ଭୟାବହତାକୁ କମ୍ କରିପାରିବ। ସୁନାମି ଆସିଲେ କିପରି ଲୋକଙ୍କୁ ବାତ୍ୟା ସ୍ଥଳକୁ ଅଣାଯିବ, ଚିକିତ୍ସା ଏବଂ ଉଦ୍ଧାର କରାଯିବ, ସେ ନେଇ ସଚେତନତା କରାଯିବ। ଗତକାଲି ନେପାଳର କାଠମାଣ୍ଡୁ ଏବଂ ଆଫଗାନିସ୍ତାନର ଫୈଜାବାଦରେ 4.5 ତୀବ୍ରତାର ଭୂମିକମ୍ପ ଆସିଥିଲା। ପୁଣି ନେପାଳରେ ଭୂମିକମ୍ପ ଝଟକା 36 ଘଣ୍ଟା ମଧ୍ୟରେ ଦୁଇଥର ଥରିଲା। ନ୍ୟାସନାଲ ସେଣ୍ଟର ଫର ସିସ୍ମୋଲୋଜି ମୁତାବକ ନେପାଳରେ ପୁଣି 3.6 ତୀବ୍ରତା ଭୂମିକମ୍ପ ଝଟକା ଅନୁଭୂତ ହୋଇଛି। ନେପାଳ ପରେ ଆଫଗାନିସ୍ତାନର ଫୈଜାବାଦରେ ମଧ୍ୟ ଭୂମିକମ୍ପ ଝଟକା ଅନୁଭୂତ ହୋଇଛି। ଏହାର ତୀବ୍ରତା 4.5 ରହିଥିଲା। କ୍ରିକେଟର କୋହଲିଙ୍କ ଜନ୍ମଦିନ, ଛୁଟୁଛି ଫ୍ୟାନ୍ସଙ୍କ ଶୁଭେଚ୍ଛା। 35 ବର୍ଷରେ ପଦାର୍ପଣ କରିଛନ୍ତି କୋହଲି। 20 ବର୍ଷ ବୟସରେ ଇଣ୍ଟରନ୍ୟାସନାଲ କ୍ରିକେଟ ଖେଳିଥିବା ବିରାଟ ଆଜି କ୍ରୀଡ଼ା ଦୁନିଆରେ ବହୁ ବଡ଼ ନାଁ କରିଛନ୍ତି। 1988 ମସିହା ନଭେମ୍ବର 5 ତାରିଖରେ ଦିଲ୍ଲୀରେ ଜନ୍ମଗ୍ରହଣ କରିଥିଲେ ବିରାଟ। ଝାରପଡ଼ା ଜେଲରେ ରାତି କଟାଉଛନ୍ତି ଟୁଟୁ ନାୟକ। ସକାଳୁ ଉପମା ସହ ଖାଉଛନ୍ତି ଘୁଗୁନି ଆଉ ଚା ପିଉଛନ୍ତି। ମହିଳା ସାମ୍ବାଦିକଙ୍କୁ ମାଡ଼ ମାରିବା ଅଭିଯୋଗରେ ଗିରଫ ପରେ ତାଙ୍କୁ ଜେଲ ପଠାଇ ଦିଆଯାଇଛି। ଆସନ୍ତାକାଲି ତାଙ୍କର ଜାମିନ ନେଇ ଶୁଣାଣି ହେବା। ପ୍ରାୟ 3 ଘଣ୍ଟା ପଚରାଉଚରା ପରେ ଗିରଫ କରିଥିଲା ଭୁବନେଶ୍ୱର ଖାରବେଳ ନଗର ଥାନା ପୋଲିସ। ଗାଡ଼ିରେ ତେଲ ପକାଇବା ପୂର୍ବରୁ ନଜର ପକାନ୍ତୁ କେତେ ରହିଛି ତେଲ ଦର। ଗାଡ଼ିରେ ତେଲ ପକାଇବା ପୂର୍ବରୁ ଭୁବନେଶ୍ୱରରେ ତେଲ ଦର 103 ଟଙ୍କା 11 ପଇସା ରହିଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 94 ଟଙ୍କା 68 ପଇସା ରହିଛି। ସେହିପରି ଦେଶର ପ୍ରମୁଖ ସହରରେ ପେଟ୍ରୋଲ ଏବଂ ଡିଜେଲ ଦର ଅପରିବର୍ତ୍ତିତ ରହିଛି। ସୁନା ଦରରେ କିଛିଟା ପରିବର୍ତ୍ତନ ଘଟିଛି। ନଜର ପକାନ୍ତୁ କେତେ ରହିଛି ସୁନା ଦର। ଭାରତୀୟ ବଜାରରେ 22 କ୍ୟାରେଟ ସୁନା ଦର ପ୍ରତି ଗ୍ରାମ ପିଛା 56,500 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ ସୁନା ମୂଲ୍ୟ ମଧ୍ୟ 10 ଗ୍ରାମ ପ୍ରତି 61,640 ଟଙ୍କା ହୋଇଛି। ଇଂଲଣ୍ଡ ବିପକ୍ଷରେ 33 ରନରେ ଜିତିଲା ଅଷ୍ଟ୍ରେଲିଆ। ଆଇସିସି ଦିନିକିଆ ବିଶ୍ୱକପରେ ଶନିବାର ଇଂଲଣ୍ଡକୁ ଅଷ୍ଟ୍ରେଲିଆ 33 ରନରେ ପରାସ୍ତ କରିଛି। ଅହମ୍ମଦାବାଦସ୍ଥିତ ନରେନ୍ଦ୍ର ମୋଦି ଷ୍ଟାଡିୟମରେ 287 ରନ୍ ବ୍ୟାଟିଂ ଲକ୍ଷ୍ୟ ନେଇ ବ୍ୟାଟିଂ କରିଥିବା ଇଂଲଣ୍ଡ 48.1 ଓଭରରେ ସମସ୍ତ ୱିକେଟ୍ ହରାଇ 253 ରନ୍ ଖେଳ ସମାପ୍ତ କରିଛି। କଟକ ବାଲିଯାତ୍ରାର ମୁଖ୍ୟ ଆକର୍ଷଣ ସାଜିବ ଅଣ୍ଡର ୱାଟର ଟନେଲ। 200 ଫୁଟର ଆକ୍ୱାରିୟମରେ ଦେଖିବାକୁ ମିଳିବ ବିଦେଶୀ ରଙ୍ଗୀନ ମାଛ। ଐତିହାସିକ କଟକ ବାଲିଯାତ୍ରାକୁ ପ୍ରଥମ ଥର ପାଇଁ ଆସୁଛି ଅଣ୍ଡର ୱାଟର ଟନେଲ। ବାଲିଯାତ୍ରା ବୁଲିବା ସମୟରେ ଏହାର ମଜା ନେଇପାରିବେ ଲୋକେ। ଲାଗିବ ଯେମିତି ସମୁଦ୍ର ଭିତରେ ଚାଲି ଯାଉଛନ୍ତି ଏବଂ ଦୁଇ ପାର୍ଶ୍ୱ ମୁଣ୍ଡ ଉପରେ ମାଛମାନେ ପାଣିରେ ପହଁରୁଛନ୍ତି। ଚଳିତ ବର୍ଷ ବାଲିଯାତ୍ରାର ଏହା ପ୍ରମୁଖ ଆକର୍ଷଣ ହେବ ବୋଲି କୁହାଯାଉଛି। ଲୋକେ ଟିକଟ ମୂଲ୍ୟ 100ରୁ 150 ଟଙ୍କା ଦେଇ ଏହି ଟନେଲ ଆକ୍ୱାରିୟମର ମଜା ଉଠାଇ ପାରିବେ। କିଣାବିକାର ଯାତ୍ରା ବାଲିଯାତ୍ରା ଏହାର ଆକର୍ଷଣୀୟ ବିଭାଗ ପାଇଁ ପରିଚିତ। ଗତ ବର୍ଷ ଧରି ବାଲିଯାତ୍ରା କେବଳ ମେଳାରେ ସୀମିତ ନାହିଁ, ବର୍ତ୍ତମାନ ନୂଆ ନୂଆ ଉପାଦାନ ଯୋଡ଼ି ବାଲିଯାତ୍ରାକୁ ସଫଳତା ଶୀର୍ଷକୁ ନେବାରେ ପ୍ରଶାସନିକ ଉଦ୍ୟମ ଜାରି ରଖିଛି। ଦୀପାବଳି ଉପଲକ୍ଷେ ସତର୍କ କଲା ପୂର୍ବତଟ ରେଳପଥ। ଟ୍ରେନରେ ବାଣ ନେଲେ 3 ବର୍ଷ ଜେଲ୍ ହେବ। ଟ୍ରେନରେ ଯାତ୍ରା କରୁଥିବା ସମୟରେ ବାଣ ନେଲେ 3 ବର୍ଷ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିବ। କେବଳ ବାଣ ନୁହେଁ, ଯେକୌଣସି ଫୋଟକା, ଗ୍ୟାସ୍ ସିଲିଣ୍ଡର, ଏସିଡ୍, ପେଟ୍ରୋଲ, କିରାସିନ ଭଳି ଜ୍ୱଳନ୍ତ ତଥା ବିସ୍ଫୋରକ ସାମଗ୍ରୀ ନେଲେ ସମାନ ଦଣ୍ଡ ଭୋଗିବାକୁ ପଡ଼ିବ। ଦୀପାବଳି ସମୟରେ ଏସବୁ ସାମଗ୍ରୀ ଲୋକେ ମେଲ୍ ଏବଂ ଏକ୍ସପ୍ରେସ ଟ୍ରେନରେ ନେବାର ଆଶଙ୍କା ଥିବାରୁ ପୂର୍ବତଟ ରେଳପଥକୁ ନେଇ ସଚେତନ କରାଯାଇଛି। ଏହାକୁ ନେଇ ରେଳ ମନ୍ତ୍ରାଳୟ ପକ୍ଷରୁ ଏକ ଅଭିଯାନ ଆରମ୍ଭ ମଧ୍ୟ କରାଯାଇଛି। ମହାଦେବ ବେଟିଂ ଆପ୍ ସହ 22 ଆପ୍କୁ ବ୍ୟାନ୍ କଲେ କେନ୍ଦ୍ର ସରକାର। 22ଟି ବେଟିଂ ଆପ୍ ବ୍ୟାନ୍ କରିଛନ୍ତି କେନ୍ଦ୍ର ସରକାର। ବର୍ତ୍ତମାନ ଇଡି ନିର୍ଦ୍ଦେଶାଳୟ ଅନୁରୋଧ କ୍ରମେ ମହାଦେବ ବେଟିଂ ଆପ୍ଟି 22ଟି ଆପ୍କୁ କେନ୍ଦ୍ର ସରକାର ବ୍ୟାନ୍ କରିଛନ୍ତି। ମହାଦେବ ଏବଂ ରେଡ୍ଡି ଅନପ୍ରେଷ୍ଟ ସହିତ 22ଟି ବେଆଇନ ବେଟିଂ ଆପ୍ ଏବଂ ୱେବସାଇଟ୍ ବିରୋଧରେ ବ୍ଲକିଂ ନିର୍ଦ୍ଦେଶନାମା ଜାରି କରିଛି ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତି ମନ୍ତ୍ରାଳୟ। ବେଆଇନ ବେଟିଂ ଆପ୍ ସିଣ୍ଡିକେଟ୍ ବିରୋଧରେ ତଦନ୍ତ ଏବଂ ଛତିଶଗଡ଼ର ମହାଦେବ ଆପ୍ ଉପରେ ଇଡିର ଚଢ଼ାଉ ପରେ ଏହି ପଦକ୍ଷେପ ନିଆଯାଇଛି। ରେଡ୍ ବେଳ ମନି ଲଣ୍ଡରିଂ ମାମଲା ସାମ୍ନାକୁ ଆସିଛି। ମାମଲାରେ ଇଡି ଜଣେ କନେଷ୍ଟବଳ ଭୀମ ସିଂ ଯାଦବଙ୍କ ମଧ୍ୟ ଗିରଫ କରାଯାଇଛି। ବିରାଟଙ୍କ ଶତକ, ଜାଡେଜାଙ୍କ ବୋଲିଂ ବଳରେ ଜିତିଲା ଭାରତ। ବିଶ୍ୱକପରେ ଦକ୍ଷିଣ ଆଫ୍ରିକାକୁ ହରାଇ ଅଷ୍ଟମ ବିଜୟ ପାଇଛି। ବିଶ୍ୱକପର ଅଷ୍ଟମ ପ୍ରଚାର ଭାରତର ବିଜୟ ହୋଇଛି। ଶ୍ରୀଲଙ୍କା ପରେ ସେଭଳି ବଡ଼ ବ୍ୟବଧାନରେ ଦକ୍ଷିଣ ଆଫ୍ରିକାକୁ ହରାଇଛି ଭାରତ। ଇଡେନ୍ ଗାର୍ଡେନରେ ବିଶ୍ୱକପର 37ତମ ମ୍ୟାଚରେ ଭାରତ 243 ରନରେ ବିଜୟ ହୋଇଛି। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିବା ଭାରତ 5 ୱିକେଟ୍ ହରାଇ 326 ରନ୍ କରିଥିଲା। 327 ରନ୍ର ପିଛା କରି ବ୍ୟାଟିଂ ଆରମ୍ଭ କରିଥିବା ଦକ୍ଷିଣ ଆଫ୍ରିକା ମାତ୍ର 27.1 ଓଭରରେ ସମସ୍ତ ୱିକେଟ୍ ହରାଇ 83 ରନ୍ କରିବାରେ ସମର୍ଥ ହୋଇଥିଲା। କ୍ରମାଗତ ଅଷ୍ଟମ ବିଜୟ ସହ ବିଶ୍ୱକପ୍ ପଏଣ୍ଟ ଟେବୁଲର ଶୀର୍ଷରେ ରହିଛି ଭାରତ ଦଳ। 16 ପଏଣ୍ଟ ପାଇଥିବା ବେଳେ ଦ୍ୱିତୀୟରେ ରହିଥିବା ଦକ୍ଷିଣ ଆଫ୍ରିକା 8 6ଟି ମ୍ୟାଚ୍ ଜିତି 12 ପଏଣ୍ଟ ପାଇଛି। ଆଜିର ମ୍ୟାଚ୍ରେ ବିରାଟଙ୍କ ବ୍ୟାଟିଂ ଏବଂ ଜାଡେଜାଙ୍କ ବିସ୍ଫୋରକ ବୋଲିଂ ଆଗରେ ତିଷ୍ଠି ପାରିନଥିଲା ଦକ୍ଷିଣ ଆଫ୍ରିକା। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ନିଜ ସାଙ୍ଗମାନଙ୍କ ସହିତ ସବସ୍କ୍ରାଇବ୍ କରି ଆମକୁ ସପୋର୍ଟ କରିବେ। ରହୁଛି, ଧନ୍ୟବାଦ।